ଆପଣ ଜାଣିଥିବେ, ଆମର ପାରଳାଖେମୁଣ୍ଡି ବାଇପାସ୍ ରାସ୍ତାକୁ ଦାବି ଥିଲା ଆମର ଦୀର୍ଘଦିନର। ସେଥି ନିମନ୍ତେ ଆମର ଗୋଟେ ଏଜେନ୍ସି ଅଛି, ଆମର ଅରୁଣ ଏଜେନ୍ସି। ସେ ଗୋଟେ SIA study କରିଥିଲେ, ସାମାଜିକ ପ୍ରଭାବ କ'ଣ ପଡୁଛି ଅଞ୍ଚଳ ଉପରେ, ତାପରେ ଷ୍ଟଡି କରିଥିଲେ ଗୋଟେ ନେଇକିରି। ତ ତାପରେ ଆମେ ଆଜି ଝାମି ପଞ୍ଚାୟତରେ ଆଜି ଆମେ କରିଥିଲୁ ଜନଶୁଣାଣି, ଯେଉଁଥିରେ ଆମର ଝାମି ଏବଂ ବେତାଗଡ଼ା ଗାଁର ଗ୍ରାମବାସୀ ଯୋଗ ଦେଇଥିଲେ। ଆପଣ ଜାଣିଥିବେ ଯେ ବାଇପାସ୍ ରାସ୍ତା ଅଛି, ତାର ପ୍ଲାନ୍ ବି କରାହେଇଛି। ସେଟା ଆମର ସାତ ଗୋଟି ଗାଁ ଆଂଶିକ ରୂପେ ପ୍ରଭାବିତ ହେବ। ସେଥିମଧ୍ୟରୁ ଆମର ଗୁମ୍ମା ତହସିଲର ଝାମି ଏବଂ ବେତାଗଡ଼ା ଗାଁର ପାଖାପାଖି 15 ଏକରରୁ ଅଧିକ ଆମର ଏବେ ପ୍ରାଇଭେଟ ଜମି ଆକ୍ୱାର ହେବାର ସମ୍ଭାବନା ରହିଛି। ତ ତାକୁ ନେଇକି ଯାହାଙ୍କର ଜମି ଆକ୍ୱାର ହେବ କିମ୍ବା ଅଧିଗ୍ରହଣ ହେବ, ସେମାନଙ୍କୁ ଡାକିକି ଆଜି ଆଲୋଚନା କରାଗଲା। ତାଙ୍କର କ'ଣ ମତାମତ ଅଛି, ତାଙ୍କର କ'ଣ ସମସ୍ୟା ଅଛି, ସେମାନେ ସେ ବିଷୟରେ ଜଣାଇଲେ। ମୁଖ୍ୟତଃ ତାଙ୍କର ତିନିଟି ସମସ୍ୟା ଅଛି, ଯୋଉଟାକି ସେମାନେ ଆମକୁ ଆଜି ଅବଗତ କରାଇଲେ ଯେ କ୍ଷତିପୂରଣ ଯୋଉ ଦିଆହେବ ଗଭର୍ଣ୍ଣମେଣ୍ଟ ରେଟ୍ ଅନୁଯାୟୀ, ସେମାନେ କହୁଛନ୍ତି ଆଉ ଟିକେ ଅଧିକ ରେଟ୍ ଦେବା ପାଇଁ, ଯେହେତୁ ଅଧିକ ରେଟ୍ ଏଠି ଚାଲିଛି। ତ ତାଙ୍କର ଗୋଟେ ଡିମାଣ୍ଡ ରହୁଛି, ଯାହା ବି ରେଟ୍ ଚାଲିଛି ଏଠି, ସେ ଅନୁଯାୟୀ ତାଙ୍କୁ କ୍ଷତିପୂରଣ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ। ତ ସେ ଉପରେ ଆମେ ଆଲୋଚନା କରିବୁ ବୋଲି ତାଙ୍କୁ ଆଶ୍ୱାସନା ଦେଲୁ ଏବଂ ତାଙ୍କର ଯାହା ଡିମାଣ୍ଡ ରହୁଛି, ଆମେ ଲିପିବଦ୍ଧ କରିବୁ ଆମର ନୋଟ୍ରେ, ଡ୍ରାଫ୍ଟରେ, ତାକୁ ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇବୁ ବୋଲି ଆମେ ତାଙ୍କୁ ଜଣେଇଲୁ। ତା ଛଡ଼ା କିଛି ଜଣ କହିଲେ ଯେ ଅଧିକ ଜମି ଅଧିଗ୍ରହଣ ହେଉଛି, ତାର ରିକ୍ୱାରମେଣ୍ଟ ନାହିଁ ବୋଲି, ତାକୁ ମଧ୍ୟ ଆମେ ଆଲୋଚନା କଲୁ। ଆମର ଯେହେତୁ ଷ୍ଟାଣ୍ଡାର୍ଡ ପ୍ଲାନ୍ ଯାହା ଅଛି, 150 ଫୁଟର ୱାଇଡର ରୋଡ ହେବ, ତାକୁ ଆମେ ନିଶ୍ଚିତ ରୂପେ ଆକ୍ୱାର କରିବା ପାଇଁ ଲକ୍ଷ୍ୟ ରଖୁଛୁ ଏବଂ ଅନ୍ୟାନ୍ୟ ଯାହା ବି ତାଙ୍କର ଛୋଟ ମୋଟ ସମସ୍ୟା ଅଛି, ତାକୁ ଆମେ ଚେଷ୍ଟା କରିବୁ ସମାଧାନ କରିବା ପାଇଁ। ଆଉ ମୁଖ୍ୟତଃ ମୋଟାମୋଟି ସମସ୍ତଙ୍କର ସହଯୋଗ ଯେହେତୁ ରହିଛି, ସମସ୍ତଙ୍କର ଫିଡବ୍ୟାକ୍ ପଜିଟିଭ ରହିଛି, ସମସ୍ତେ ମଧ୍ୟ ଆଶାବାଦୀ ଅଛନ୍ତି ବାଇପାସ୍ ରାସ୍ତା ହେବ ବୋଲି। ଆପଣ ଜାଣିଥିବେ, ବାଇପାସ୍ ନିହାତି ଦରକାର ପାରଳାଖେମୁଣ୍ଡି ପାଇଁ, ଯେହେତୁ ଟାଉନର ଏକ୍ସପାନ୍ସନ ନାହିଁ ଆଉ ଟ୍ରାଫିକ ମଧ୍ୟ ସମସ୍ୟା ଅଧିକ ଅଛି। ଦିନ ବେଳେ ମଧ୍ୟ ଟାଉନ ଭିତରେ ଯିବା ଆସିବା କରିବା କଷ୍ଟକର ହୋଇପଡୁଛି, ଯାହାଦ୍ୱାରା କି ବଡ଼ ବଡ଼ ଗାଡ଼ି, ଟ୍ରକ୍ ମଧ୍ୟ ଯିବା ଆସିବା ବନ୍ଦ କରାଯାଇଛି, ବାରଣ କରାଯାଇଛି ଦିନ ବେଳେ। ତ ତାକୁ ଯଦି ସ୍ମୁଥଲି ଆମର ଯିବା ଆସିବା କରିପାରିବେ, ମୁଖ୍ୟତଃ ମୋହନା ସାଇଡରୁ ଗାଡ଼ି ଆସୁଛି 326 ଆମର ଏନ୍ଏଚ୍ରେ, ତାକୁ ଯେମିତି ଆମେ କାଶ୍ମୀର ସାଇଡ୍ ଯୋଉ ଅଛି ଷ୍ଟେଟ୍ ହାଇୱେ 4, ତା ସହିତ ଲିଙ୍କ କରାଯାଇପାରିବ ବିନା ପ୍ରୋବ୍ଲେମ, ତା ପାଇଁ ବାଇପାସ୍ ରୋଡଟି ନିର୍ମାଣ କରାଯିବାର ବ୍ୟବସ୍ଥା ରହିଛି। ତ ତାକୁ ଆଖି ଆଗରେ ରଖିକି ଆମେ ଆଜି ପ୍ରଥମ ଦିନରେ ଜାମି ପଞ୍ଚାୟତରେ ତାଙ୍କର କଲୁ ଜନଶୁଣାଣି। କାଲି ଆମର ଅଛି କତଲକଟା ପଞ୍ଚାୟତ ଗୋସାଣୀ ବ୍ଲକର ଏବଂ 5 ତାରିଖ 5 ମେରେ ମ୍ୟୁନିସିପାଲିଟିରେ ମଧ୍ୟ ତାର ଗୋଟେ ପ୍ରୋଗ୍ରାମ ରହିଛି। ତ ଏଇଭଳିଆ ଆମେ ସମସ୍ତ ଆଂଶିକ ପ୍ରଭାବିତ ଯେଉଁମାନେ ହେବେ, ତାଙ୍କୁ ଆମେ କମ୍ପ୍ଲେନ୍ ନେବୁ, ତାଙ୍କୁ ମତାମତ ନେବୁ। ତାଙ୍କର ବିନା ମତାମତ, ବିନା ସହଯୋଗରେ କୌଣସି କାମ ହେଇପାରିବନି। ତେଣୁ ସମସ୍ତ ଲୋକଙ୍କ ସହଯୋଗରେ ହିଁ ଆମେ ଏ ପ୍ରୋଜେକ୍ଟକୁ ଆରମ୍ଭ କରିବୁ ବୋଲି ଆଶା ରଖୁଛୁ।
ଏବେ କେତେ କିଲୋମିଟର ରାସ୍ତା ହେବ ଏବଂ କେତେ ଜମି ବର୍ତ୍ତମାନ ଏକ୍ୱିଜିସନ ହେଇଛି ଆଉ କେତେ ଜମି ବାକି ଅଛି?
ଆପଣ ଦେଖନ୍ତୁ, ଆମର 4.27 kilometre total ଆମର ରୋଡର ଲେନ୍ଥ ରହିଛି ଏବଂ ଜମି ଅଧିଗ୍ରହଣ ଯାହା ଅଛି ପ୍ରପୋଜାଲ, ପ୍ରାଇଭେଟ ଜମି ସର୍ବମୋଟ ଆମର 33.43 ଏକରର ପ୍ରାଇଭେଟ ଜମି ଅଧିଗ୍ରହଣ ହେବାର ଲକ୍ଷ୍ୟ ରଖୁଛୁ, ଯେଉଁଥିରେ ସାତ ଗୋଟି ଗାଁ ଆଂଶିକ ରୂପେ ପ୍ରଭାବିତ ହେବେ ବା ତାଙ୍କର ଜମି ଅଧିଗ୍ରହଣ ହେବ। ଯେଉଁଥିରେ ଆପଣଙ୍କର ରହୁଛି ମୁଖ୍ୟତଃ ଆମର ଗୁମା ତହସିଲର ଜାମି ଏବଂ ବେତାଗୁଡ଼ା, ଆମର ଗୋସାଣୀ ତହସିଲ, ଗୋସାଣୀ ବ୍ଲକର କତଲପେଟା ଗାଁର ଯାଜପୁର ଏବଂ ଜଗତସିଂହପୁର ଏବଂ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଅଣ୍ଡର ଯେଉଁ ଏରିଆ ଯାଉଛି, ସେଥିରେ ହାତୀବାଡ଼ି, ଗୋପୀନାଥପୁର ମୌଜା, ରେଲିସାହି ଏବଂ ପାରଳା ଖାସପା, ଏଭଳି ସାତ ଗୋଟି ମୌଜାର ପାଖାପାଖି 33.43 ଜମି ଅଧିଗ୍ରହଣ ହେବ। ଆଉ ଆଜି ପ୍ରାରମ୍ଭିକ ପ୍ରକ୍ରିୟା ଷ୍ଟାର୍ଟ ହେଲା, ଇନିସିଆଲ ଆଜି ମିଟିଂ କରାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ମିଟିଂ କରାଯିବ। ମିଟିଂ କଲା ପରେ ମଧ୍ୟ କାମ ଷ୍ଟାର୍ଟ ହେବ।